ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳକୁ ହତ୍ୟା। ଭୁବନେଶ୍ୱରରେ ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିବା ସୂଚନା। ହତ୍ୟା ନେଇ ସତ ମାନିଲା ପ୍ରେମିକ କନେଷ୍ଟବଳ। କ୍ରାଇମ୍ ସିନ୍ରେ ପହଞ୍ଚିଲା ସ୍ୱତନ୍ତ୍ର ଟିମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆମେରିକାରୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ବିଦ୍ୟୁତ୍ ତାର ଚୋରି କରି ଧରାପଡ଼ିଲେ ତିନି ଯୁବକ। କାମାକ୍ଷାନଗର ବାଲିସାହି ଗାଁରେ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଚୋରା ବିଦ୍ୟୁତ୍ ତାର ଜବତ। ତିନି ଯୁବକ ପଣ୍ଡୁଆ ଅଞ୍ଚଳର ହୋଇଥିବା ସୂଚନା। ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ସରୁନି କାମ। ଅନୁଗୁଳରେ ଡିଏମ୍ଏଫ୍ ପାଣ୍ଠିରେ ଦୁର୍ନୀତି, ତଦନ୍ତ କରିବେ ଖୋଦ୍ ଜିଲ୍ଲାପାଳ। ନୂଆ ଟ୍ରଷ୍ଟ ବୋର୍ଡ ବୈଠକ ପରେ ନିଷ୍ପତ୍ତି। 2 ମାସ ଭିତରେ ହେବ ରିପୋର୍ଟ ଦାଖଲ। ଠିକାଦାର ଓ ଏଜେନ୍ସି ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତିରେ ସିରିଜ ବୋମାମାଡ଼। ଗୌତମନଗର ବସ୍ତି ଏବଂ ଅଶୋକନଗର ଫାଳିକିଆ ବସ୍ତିରେ ଆଠଟି ବୋମାମାଡ଼। ଚାରିରୁ ଅଧିକ ଅଫୁଟା ବୋମା ଜବତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ପୋଲିସର ତନାଘନା। ବାଲିହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା ଓ ଅଭିଯୁକ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଚଳଚଞ୍ଚଳ ଶକ୍ତିପୀଠ। ସବୁଠି ରୀତିନୀତିର ସହ ଚାଲିଛି ମାଙ୍କର 16 ପୂଜା। ଆଜି କଟକରେ ମା କଟକ ଚଣ୍ଡୀଙ୍କ ସିଦ୍ଧେଶ୍ୱରୀ ବେଶ। ସକାଳୁ ସକାଳୁ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ଏବଂ କାକଟପୁରରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜା। ମାଙ୍କ ନିକଟରେ ଲାଗିଲା 108 ପଦ୍ମ। ମଙ୍ଗଳାଙ୍କୁ ଅମ୍ବିକା ବେଶରେ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଲାଗିଛି ଭକ୍ତଙ୍କ ଭିଡ଼।